ଦେଖନ୍ତୁ, ରାଜାଧି ରାଜରାଜେଶ୍ୱର କାଳିଆ ଠାକୁର ସିଏ ଅତ୍ୟନ୍ତ ରସିକ ଏବଂ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ତେଣୁ ଆଜି ତାଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମୁଖ ଶୃଙ୍ଗାର ହେବ, ଯେଉଁଟାକି ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ହେବ। ମଧ୍ୟାହ୍ନ ଧୂପ ସରିଲା ପରେ ଦୀର୍ଘ ସମୟ 4 ଘଣ୍ଟା କାଳ ଲାଗିବ। ସେଥିରେ ଅନେକ ବନଜାତ ଦ୍ରବ୍ୟରେ ମହାପ୍ରଭୁଙ୍କର ପ୍ରାକୃତିକ ବିଭବରେ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ ସେଇ ଯେଉଁ ଶ୍ରୀମୁଖ ଶୃଙ୍ଗାର ଦ୍ରବ୍ୟ ଗୁଡ଼ିକ ଗୋଟେ ସ୍ୱତନ୍ତ୍ର କାଠ ପେଡ଼ି ମାଧ୍ୟମରେ, ଗୋଟେ ସିନ୍ଦୁକ ଭଳି କାଠ ପେଡ଼ିରେ ତାକୁ ସଜେଇକି ରଖାଯାଇଥାଏ। ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କରିକିରି ବିଭିନ୍ନ ପ୍ରକାର ଆମର ରଙ୍ଗ, ଯଥା ପୀତବର୍ଣ୍ଣ ସୁଭଦ୍ରାଙ୍କର, କାଳିଆ ଠାକୁରଙ୍କର କଳା ବର୍ଣ୍ଣ, ବଡ଼ ଠାକୁରଙ୍କର ଶଙ୍ଖ ଭସ୍ମରେ ପ୍ରସ୍ତୁତ ହୋଇଥିବା ଶ୍ୱେତବର୍ଣ୍ଣ, ଏମିତି ଅନେକ ପ୍ରକାର ତୁଳି ତଳ୍ପ ସହିତ ଦତ୍ତ ମହାପାତ୍ର ସେବକ ତାକୁ ବନକ ପେଡ଼ିରେ ନେଇଥାନ୍ତି, ଯେଉଁ ପେଡ଼ିକି ବନକ ପେଡ଼ି ବୋଲି କୁହାଯାଏ। ଏବଂ ତାକୁ ନେଇକରି ମହାପ୍ରଭୁଙ୍କର ଗୋପନୀୟ ସେବା ଜୟ ବିଜୟ ଦ୍ୱାରା ବନ୍ଦ ରହିଥାଏ ଏବଂ ଏଇ ଚିତ୍ର ବା ଶ୍ରୀମୁଖକୁ ଚିତ୍ରିତ କରିଥାନ୍ତି, ଯେଉଁଥିରେ ମହାପ୍ରଭୁ ଖୁବ୍ ସୁନ୍ଦର ଭାବରେ ଝଟକିଥାନ୍ତି। କିଛି ଦିନ ତଳେ ମହାପ୍ରଭୁଙ୍କର ଚିତା ଲାଗି ହେଇଥିଲା, ଯେଉଁ ଚିତା ଲାଗିକି ମହାପ୍ରଭୁଙ୍କର ଶ୍ରୀମୁଖର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥିଲା। ଏବେ ଯେତେବେଳେ ଆଜି ବନକ ଲାଗି ହେବ, ମହାପ୍ରଭୁଙ୍କର ଶ୍ରୀମୁଖ ଅତ୍ୟନ୍ତ ସୁନ୍ଦର ଭାବରେ ଆହୁରି ଅଧିକ ଜାଜୁଲ୍ୟମାନ ହେଇକରି ଝଟକିବ। ବନକ ପେଡ଼ିରେ ସାଧାରଣତଃ ଆମର ମାଟି ପାତ୍ର ବା ମାଟିର ଓଳି ଏବଂ ସଢ଼େଇରେ ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟରେ ସଂଗ୍ରହ କରାଯାଇଥିବା, ତିଆରି କରାଯାଇଥିବା ରଙ୍ଗ, ପ୍ରାକୃତିକ ରଙ୍ଗ ଏଗୁଡ଼ିକ ରଖାଯାଇଥାଏ। ସେଥିରେ ସୁବାସିତ କର୍ପୂର ଇତ୍ୟାଦି ପଡ଼ିବ, କସ୍ତୁରୀ ପଡ଼ିବ, ଯେଉଁ କସ୍ତୁରୀ କି ହିମାଳୟରୁ ଆସିଥାଏ, ନେପାଳର ତରାଇ ଅଞ୍ଚଳରୁ। ତେଣୁ କସ୍ତୁରୀ, କର୍ପୂର ଇତ୍ୟାଦି ମିଶ୍ରିତ କରିକିରି ହିଙ୍ଗୁଳ, ହରିତାଳ ଏଇସବୁ ଜିନିଷ ମହାପ୍ରଭୁଙ୍କର ବନକରେ ଯେଉଁଗୁଡ଼ାକ ସବୁ ଲାଗିଥାଏ ବା ବ୍ୟବହାର ହୋଇଥାଏ, ସେଇ ସବୁ ଦ୍ରବ୍ୟକୁ ପ୍ରସ୍ତୁତ କରିକିରି ତାକୁ ଘୋରିକିରି ବିଭିନ୍ନ ପ୍ରକାର, ଯେମିତି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାରରେ କୌଣସି ଅସୁବିଧା ନ ଉପୁଜିବ, ତେଣୁ ତାକୁ ପ୍ରସ୍ତୁତ କରାଯାଇଥାଏ।